ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ବ୍ଲଡ଼ ଟେଷ୍ଟ ମୋର ଜଣେ ଘରୁ ଆସିକି ନେଇଯାଉଛନ୍ତି।
ଏଇଠି ଛେନା ମୁଡ଼କି ବସେଇଛି ପ୍ରେସର କୁକରରେ। ଆଗରୁ ବି ଆର ରେସିପି ମୁଁ ସେୟାର କରିଛି ଆପଣଙ୍କ ସାଙ୍ଗରେ। ଆଉ ଆମେ ଆଜି ଯିବା, ନଣଦେଇଙ୍କ ମାଉସୀ ଡାକିଛନ୍ତି ଡିନର୍ ପାଇଁ। ତ କ'ଣ ବନେଇକି ନେବି, କେକ୍ ଭାବୁଥିଲି ନେବି, କିନ୍ତୁ ମୋତେ ଗୁନମା କହିଲା, "ଭାଉଜ, ଛେନା ମୁଡ଼କି ବନାଅ।" ତ ଛେନା ମୁଡ଼କି ବନେଇଛି ଏଠି। ତାପରେ ଏଠି ମୁଁ କାଲି ସକାଳକା ପାଇଁ ମସଲା ବାଟି ନେଉଛି, କାହିଁକିନା କାଲି ମୋତେ ଶୀଘ୍ର ଯିବା ପାଇଁ ପଡ଼ିବ ସମ୍, ପୁଣି କେମୋ କାଲି ଚାଲିବ ଡକ୍ଟର କହିଲେ। ତ କାଲି ସକାଳୁ ମୋତେ 9ଟା 9:30 ସୁଦ୍ଧା ବାହାରିବା ପାଇଁ ପଡ଼ିବ, ସେଥିପାଇଁ ରାନ୍ଧିକି ଯିବି। ମସଲା ସେଥିପାଇଁ ରାତିରୁ ବାଟି ନେଉଛି। ତ ଆଜିକା ବ୍ରେକଫାଷ୍ଟରେ ଚୁଡ଼ା ଉପମା କରିଛି, ସବୁ ପରିବା ପକେଇକି ଚୁଡ଼ା ଉପମା। ଏଇଟା ତୋର ମାମା। ତ ସାଙ୍ଗମାନେ, ଏବେ ହସ୍ପିଟାଲ ବାହାରିବି, ଯାଉଛି କେମୋ ପାଇଁ। ତ ଏଠି ଭାତ ବସେଇଛି। ଏଟା ପପେୟା ଆଳୁ ବାପୁଲୁର ଚଟୁଣି ହେବ, ଆଉ ଏଟା ହେଉଛି ସମସ୍ତଙ୍କର ଡାଲମା। ଏଟା ଆଳୁ ଭର୍ତ୍ତା କରିବି। ଏଟା ହେଉଛି ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇ ନେଇଛି। ଆଉ ଏଠି ମୁଁ ବସେଇଛି ରୋହି ମାଛ କଞ୍ଚା, ଦହି ଦେଇକି ତାକୁ ରାନ୍ଧି ଦେଇକି ରଖିକି ଯିବି। ସେମାନେ ସବୁ ଖାଇବେ ଆଉ ହଜବେଣ୍ଡ ମୁଁ ଯିବା ହସ୍ପିଟାଲ ଯିବା କେମୋ ପାଇଁ। ରାନ୍ଧି ଦେଇକି ଯିବି, କାହିଁକିନା ଆସିକି ମୁଁ ଆଉ ରାନ୍ଧି ପାରିବିନି। କେତେ ଟାଇମ୍ ହେବ ମୋତେ ଜଣା ନାହିଁ। ତ ଏଠି ମାଛଟା ବସେଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କାଲି କହିଥିଲି ଯେ କେମୋ ନେବାନି, ମୁଁ ନେବିନି, କିନ୍ତୁ ଡକ୍ଟର କାଲି କହିଲେ ଯେ ଲେଟ୍ ହେଇଗଲାଣି ନା ବହୁତ, ତ କହିଲେ ଗୋଟେ କେମୋ ନେଇକି ତାପରେ ବାହାରକୁ ଯିବା ପାଇଁ, ଦିଲ୍ଲୀ ଯିବା ପାଇଁ। ତ ଆଜି ଯାଉଛି କେମୋ ନେବାକୁ। ତା ଆଗରୁ ସବୁ ରାନ୍ଧି ଦେଇକି ରଖିକି ଯାଉଛି, କାହିଁକି ନା ଦ୍ୱିପହରେ ଆସିଲା ବେଳକୁ କେତେବେଳେ ହେବ ମୋତେ ଜଣା ନାହିଁ। ତ ରାନ୍ଧିକି ଗଲେ ନା ସେଟା ଟିକେ ଭଲ। ତ ରନ୍ଧା ସବୁ ସରିଲାଣି। ତ ଚାଲନ୍ତୁ ଏବେ ବାହାରିବା, ରେଡ଼ି ହେବା। ତ ବ୍ରେକଫାଷ୍ଟ କରିନି, ମୁଁ କରିନେବି, ତାପରେ ହସ୍ପିଟାଲ ବାହାରିବି। ଆଉ ଯେଉଁମାନେ ନୂଆ ଥିବେ ନା, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ରେ କ୍ଲିକ୍ କରିବେ। ଆଉ ଯେଉଁମାନେ ଫେସବୁକ୍ରେ ଏତେ ପର୍ଯ୍ୟନ୍ତ ମୋତେ ମୋ ପେଜ୍କୁ ଫଲୋ କରିନାହାନ୍ତି, ଜଲି କୁକମେଟ୍ ଫେସବୁକ୍ରେ ଆଉ ଇନଷ୍ଟାରେ, ପ୍ଲିଜ୍ ମୋତେ ଫଲୋ କରିନେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓ ମୁଁ କଣ୍ଟିନ୍ୟୁ ରଖିବି, ଦେଖନ୍ତୁ।
ତ ଏବେ ହସ୍ପିଟାଲରେ ମୋତେ ବେଡ଼୍ ମିଳିଯାଇଛି। ତ ଆଜି ଟିକେ ଶୀଘ୍ର ମିଳିଗଲା ବେଡ଼୍, କିଛି ପ୍ରୋବ୍ଲେମ୍ ହେଲାନି। ତାପରେ ଏବେ ସେଲାଇନ୍ ଲଗା ହେଇଯାଇଛି, ମାନେ କେମୋ ଲଗା ହେଇଯାଇଛି। ତ ମୁଁ ଏଠି କେମୋ ନେଉଛି ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, କିନ୍ତୁ ଭଏସ୍ ଓଭର୍ ପଛରେ ଦେଉଛି, କାହିଁକିନା ସେଠି ଜାଣିଲେ ସେମାନେ ବିରକ୍ତ ହେବେ ଭିଡ଼ିଓ କଲେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋର ଲାଇଫଷ୍ଟାଇଲ୍, ମୁଁ କେମିତି ବଞ୍ଚିଛି, କେମିତି କ'ଣ କରୁଛି, କେମିତି ସମସ୍ତଙ୍କର ଦାୟିତ୍ୱ ନେଇକି ମୁଁ ଆଜି ପର୍ଯ୍ୟନ୍ତ ଖୁସିରେ ବଞ୍ଚିକି ରହିଛି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତାପରେ ଏଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ମୁଁ ଏଠି ମିଠା ଭାତ ବନେଇବି ବା ମିଠା ଖିଚଡ଼ି, ସେଥିପାଇଁ ଚାଉଳକୁ ମୁଁ ଧୋଇକି ରଖିସାରିଛି, 10 ମିନିଟ୍ ହେବ। ତାପରେ ତା ଦେହରେ ଘିଅ, ଗୁଡ଼ ଦେଇଛି, ଆପଣ ଚିନି ବି ଦେଇପାରିବେ, ହଳଦୀ, ଏସବୁ ଜିନିଷକୁ ମୁଁ ଭଲକି ଗୋଳେଇ ନେବି। ତାପରେ ଏଠି ଶୁଖା ମସଲା ରଖିଛି, ଯେମିତିକା କି ମେସ୍ ରଖିଛି, ଷ୍ଟାର ଫୁଲ ରଖିଛି, ତେଜପତ୍ର, ସାହି ଜିରା, ଶୁଖିଲା ଲଙ୍କା, ଅଦାକୁ କୋରି ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ତ ଘିଅ ଦେଇ ଦେଇଛି ମୁଁ ଫାଷ୍ଟ କଢ଼େଇରେ। ମୁଁ ଏଇଟା କଢ଼େଇରେ ବନାଉଛି, କାହିଁକି ନା ଟିକେ ଝୁରଝୁର ରହିବ ଭାତ ଆଉ ବହୁତ ସୁନ୍ଦର ହେଇଥାଏ। ତାପରେ ଏଠି ସବୁ ଶୁଖା ମସଲା, ମାନେ ଗୋଟା ମସଲା ସବୁ ଦେଇଦେଇଛି। ତାପରେ ହିଙ୍ଗୁ ଦେଇଛି, ହିଙ୍ଗୁଟା ମଷ୍ଟଲି ଦେବେ। ତାପରେ ଦେଇସାରିଲା ପରେ ଅଦା କୋରାକୁ ଦେଇଦେଇଛି। ତାପରେ ଯେ ମୁଁ ଚାଉଳକୁ ସବୁ ଗୋଳେଇକି ରଖିଥିଲି ନା, ଲୁଣ, ହଳଦୀ, ଘିଅ, ତାକୁ ସବୁ ଦେଇଦେଇଛି। ତାପରେ ଆମେ ତାକୁ 3-4 ମିନିଟ୍ ଟିକେ ଭାଜିବା। ତାପରେ ପାଣି ଦେବା। ଯେତିକି ଚାଉଳ ଦେଇଥିବେ ନା, ତା'ର ଡବଲ୍ ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ମୁଁ ଏଠି କଭର୍ କରିନେଇଛି। କଭର୍ କରିନେବା ତାକୁ। ତାପରେ ମଝିରେ ଟିକେ କାଢ଼ିକି ଦେଖୁଥିବା, ଯଦି ପାଣି କମିଯାଇଥିବ ତ ଆଉ ଅଳ୍ପ ପାଣି ଆମେ ଦେଇପାରିବା। ତାପରେ ଏଠି ଗୋଟେ ମିଠା ଖେଚୁଡ଼ି ସହିତ ପୋଟଳ, ଫୁଲକୋବି, ଆଳୁର ମୁଁ ଗୋଟେ ବିନା ପିଆଜ ରସୁଣର ତରକାରୀ ବନେଇବି। ତ ସେଥିପାଇଁ ମୁଁ ଏଠି ଅଦା ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଡାଲଚିନି, ଗୋଲମରିଚ, ତାପରେ ନେଇଛି ମଗଜ ନେଇଛି, ଜିରା ନେଇଛି, ଟମାଟୋ ନେଇଛି। ତାକୁ ବାଟିବା ସମୟରେ ନା ଧଣିଆ ପତ୍ର ଟିକେ ବେଶୀ ଦେଇଦେବେ ତା ଦେହରେ, ଧଣିଆ ପତ୍ରକୁ ବି ବାଟିଦେବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ମାନେ ଏଇ ବିନା ପିଆଜ ରସୁଣର ଏଇ ତରକାରୀଟା ଆପଣ କାର୍ତ୍ତିକ ମାସରେ ଏଇଟା ମିଠା ଖେଚୁଡ଼ି ସହିତ ଏମିତିକା ତରକାରୀ ବନେଇକି ଖାଇପାରିବେ। ମାନେ ଜାଣିଥାନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଗୋଟେ ପ୍ରେସର କୁକର୍ରେ ମୁଁ ବନାଉଛି। ଘିଅ ନେଇନେଲି, ଘିଅ ସାଙ୍ଗରେ ଟିକେ ଚିନି ଦେଇଛି କଲର୍ ପାଇଁ, ତାପରେ ତେଜପତ୍ର ଦେଇଦେଇଛି। ତାପରେ ଯେ ବାଟିକି ମସଲା ସବୁ ରଖିଥିଲି, ଯେମିତିକା ଟମାଟୋ, ଧଣିଆ ପତ୍ର, ଲଙ୍କା, ଜିରା, ଯେମିତିକା ସବୁ ବଟାଯାଏ, ବାଟିକି ରଖିଥିଲି, ତାକୁ ଦେଇଦେବା। ତ ଏଇଠି ମୁଁ ମଝିରେ ଟିକେ କାଢ଼ିକି ଦେଖୁଛି ଆଉ ପରଫେକ୍ଟ ହେଇଯାଇଛି ଆମର ମିଠା ଖେଚୁଡ଼ି। ଆଉ ପାଣି ଦେବା ମୋର ଦରକାର ନାହିଁ। ତ ଏଇଠି ରେଡ଼ି ହେଇଗଲା ମିଠା ଖେଚୁଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଝୁରଝୁର ହେଇଛି। ତ ତାପରେ ମସଲାକୁ ଏଠି ମୁଁ ଲୁଣ, ହଳଦୀ ଯେତିକି ଯାହା ଦରକାର ତା ଦେହରେ ମୁଁ ଦେଇଦେଇଛି। ତାକୁ ଭଲକି ଆମେ କଷିବା, 8-10 ମିନିଟ୍, 12 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବା, କାହିଁକିନା ମସଲାଟାକୁ ଆମେ ଯେତେ କଷିବା ନା, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତାପରେ ଯେ ଭାଜିକି ରଖିଥିଲି ଫୁଲକୋବି, ପୋଟଳ, ତାକୁ ସବୁ ଦେଇଦେବା। ଆଳୁ ମୁଁ ସିଝେଇକି ନେଇଛି, ତାକୁ ଆଉ ମୁଁ ଭାଜିନି। ତ ତାକୁ ଟିକେ ଆମେ ସେମିତିକା 2-3 ମିନିଟ୍ ଟିକେ ମସଲା ସହିତ ସେଗୁଡ଼ାକ ଘାଣ୍ଟିବା, କାହିଁକିନା ଯେମିତିକା ପୋଟଳ ଫୁଲକୋବି ଦେହରେ ବି ମସଲା ସବୁ ଯିବ। ତାପରେ ସିଝା ଆଳୁକୁ ମୁଁ ଏଠି କାଟି ନେଇଛି। ତାପରେ ସିଝା ଆଳୁକୁ ତା ଦେହରେ ଦେଇଦେବି। ଆଉ ଭାଜିନି ତାକୁ ମୁଁ, ଏମିତିକା ସିଝା ବି ବହୁତ ଟେଷ୍ଟି ଲାଗେ। ତାପରେ ଦେଇକି ତାକୁ ବି ଟିକେ ଭଲକି ଘାଣ୍ଟି ନେବି। ତାପରେ ଆପଣ ଯେତିକି ଝୋଳ ରଖିବେ ତରକାରୀର, ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଦେବେ। ମୁଁ ଟିକେ ଏଇଠି ଅଧିକା ପାଣି ଦେଇଛି, କାହିଁକି ନା ମୁଁ ବୁଟ ଡାଲିର ବଡ଼ା ପକାଇବି। ବରା ପକାଇଲା ପରେ ଟିକେ ଝୋଳ କମିଯାଏ। ତାପରେ ଲାଷ୍ଟରେ ମୁଁ ଏଠି 2 ସ୍ପୁନ୍ ଦେଇଛି milk powder. Milk powder taste ବହୁତ ବଢ଼ିଆ ବଢ଼େଇ ଦିଏ। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର।
ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ବନେଇଛି।
ତ ଆଜି ଲଞ୍ଚରେ ମିଠା ଭାତ ପୁରା ଝୁରଝୁରିଆ ହେଇଛି। ପୋଟଳ ଆଳୁ ବିନା ପିଆଜ ରସୁଣର ହେଇଛି ଝୋଳ, ଆଉ ତା ସାଙ୍ଗରେ ବୁଟ ଡାଲି ବରା ଟିକେ ପକେଇଛି। ତ ଦହି ବାଇଗଣ ଆଜି ବିନା ପିଆଜ ରସୁଣରେ ସବୁ ହେଇଛି। ତ ଆଜିକା ଲଞ୍ଚରେ
ଗୁଡା କାହିଁକି ବାହାରୁନି?
ନା ତ ଉଡ଼ିଯାଇଥିବ।
ଇଏ ଭଲ ଲାଗୁଛି ଏ ମିଠା ଭାତ। ମିଠା ତ ବେଶୀ ହେଇନଥିବ, ରାଗ ମିଠା। ସେ ତରକାରୀ ଦେଇକି ଟିକେ ଖାଅ, ହାମ୍ପୁଡ଼ି ଦିଅ, ହାମ୍ପୁଡ଼ି।
ବଢ଼ିଆ ଲାଗୁଛି।
ଦହିର ଟିକେ ଲଙ୍କାଟା ଦଳିଦବ ଦେଇଛି ଯେ।
ବହୁତ ବଢ଼ିଆ ଲାଗୁଛି।
ତାପରେ ଏଇଠି ମୁଁ ସନ୍ଧ୍ୟା ବେଳକୁ, ଗୁରୁବାର ଦିନ ସନ୍ଧ୍ୟା ବେଳକୁ, ମୁଁ ତ ଖାଏନି ମୋମୋସ୍, ତ ନଣନ୍ଦ, ନଣଦେଇ, ପୁଅ, ଝିଅ ଏମାନଙ୍କ ପାଇଁ ସବୁ ବନଉଛି। କାହିଁକି ନା ମୁଁ ରାଇସ୍ ପେପର୍ କେବେଠୁ ମଗେଇଥିଲି ଅନଲାଇନ୍, ଏଇଠିକି ଆସିଲା ପାଖରୁ ଏତେ ପର୍ଯ୍ୟନ୍ତ କରି ହେଉନି। ଯେହେତୁ ମୁଁ ଦିନେ 2 ଦିନ ଭିତରେ ପଳେଇଯିବି ବାଲେଶ୍ୱର, ସେଇଥିପାଇଁ ଭାବିଲି କି ଆଜି କରିଦିଏ, ପିଲାମାନେ ଟିକେ ଖାଇବେ, ଖୁସି ହେବେ, ବର୍ଷା ପାଗ ଅଛି ବି। ତ ସେଥିପାଇଁ ମୁଁ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଏଇସବୁ ଜିନିଷକୁ ନା ମାନେ ଚପର ସାହାଯ୍ୟରେ ପୁରା ଛୋଟ ଛୋଟ କାଟି ନେଇଛି। ତା ସାଙ୍ଗରେ ପିଆଜ, ରସୁଣ ବି ପୁରା ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଏତିକି ଜିନିଷ କରିନେଇଛି। ତା ଦେହରେ ପନିର ଦେଇଦେଇଛି, ଟିକେ ସିଜୱାନ୍ ସସ୍, ଗୋଲମରିଚ ଗୁଣ୍ଡ, ମିଟ୍ ମସଲା, ଲୁଣ, ଏତିକି ସବୁ ଜିନିଷ ଦେଇକିନା, ସରି, ମେୟୋନିଜ୍ ବି ଦେଇଛି ଅଳ୍ପ ଟିକେ, ଆପଣ ନଦେଲେ ବି ଚଳିବ, କାହିଁକିନା ମୁଁ ସିଜୱାନ୍ ସସ୍ ଦେଇଦେଇଛି ନା, ନଣଦେଇ ବିଲକୁଲ ରାଗ ଖାଇପାରନ୍ତିନି। ତ ସେଇଥିପାଇଁ କାଳେ ଖାଇପାରିବେ ନ ଖାଇପାରିବେ, ସେଥିପାଇଁ ଟିକେ ମେୟୋନିଜ୍ ପକାଇଦେଲି ଯେ ଆଡ଼ଜଷ୍ଟ ହେଇଯିବ ରାଗଟା। ତାପରେ ତାକୁ ଭଲକି ଆମେ ଗୋଳେଇକି ଷ୍ଟଫିଂ ତିଆରି କରିଦେବା। ତ ଏଇଠି ମୁଁ ଇଡ଼ଲି ଫର୍ମା ଦେହରେ, ଗୋଟେ ଛାଞ୍ଚ ଦେହରେ ଟିକେ ଅଏଲ୍ ଗ୍ରୀଜ୍ କରିନେଇଛି। ଏଇଟା ଦେଖନ୍ତୁ, ରାଇସ୍ ପେପର୍ ମୁଁ ମଗେଇଥିଲି ଅନଲାଇନ୍। ତ ରାଇସ୍ ପେପର୍କୁ ପ୍ରଥମେ ନର୍ମାଲ୍ ପାଣିରେ ଆମେ 3-4 ସେକେଣ୍ଡ ପାଇଁ ଟିକେ ପକାଇଦେବା, କାହିଁକିନା ସେଇଟା ହାର୍ଡ଼ ଥାଏ ନା, ସଫ୍ଟ ହେବା ପାଇଁ, ନହେଲେ ତାକୁ ମୋଡ଼ି ହେବନି। ତ ମାତ୍ର 2-3 ସେକେଣ୍ଡ ପାଇଁ, ବେଶୀ ସମୟ ଦେବେନି, ନହେଲେ ଛିଡ଼ିଯିବ।
ତ ତାପରେ ସବୁ ପାଣିକୁ ଝାଡ଼ି ନେବା। ଝାଡ଼ି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ରଖିଛି। ଆପଣ କାଟିକି ବି ପିସ୍ ପିସ୍ କରିକି କରିପାରିବେ। ମୁଁ ଏଇଟା ଗୋଟେ ମୁଁ ବି ଏଇଟା ରାଇସ୍ ପେପରରେ ପ୍ରଥମ ଥର ୟୁଜ୍ କରୁଛି, କେବେ କରିନି। ତାପରେ ଷ୍ଟଫିଂ ଦେଇଦେଲି। ଦେଇ ଦେଇ ସାରିଲା ପରେ ତାକୁ ମୁଁ ଏନଭଲପ୍ ଭଳିଆ ଫୋଲ୍ଡ କରିନେଇଛି। ତାପରେ ଆମେ ଯେ ଷ୍ଟିମର୍ ବସେଇଥିଲେ ନା, ତା ଦେହରେ ଗ୍ରୀସ୍ କରିନେଇଥିଲେ ଅଏଲ୍, ତା ଦେହରେ ଆମେ ଗୋଟେ ଗୋଟେ କରିକି ଦେଇଦେବା। ଦେଇ ଦେଇ ସାରିଲା ପରେ କଭର୍ କରିକି ରଖିବା 10 ମିନିଟ୍। 10 ମିନିଟ୍ ବେଳକୁ ଆମର ମୋମୋଜ୍ ପୁରା ready, rice paper momos ready. ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ରଖିଛି। ଏମିତିକା ଏକାଥରେ ପାଞ୍ଚଟା ଛଅଟା ଯେତିକି ଜାଗା ଧରିବ ଦେଇଦେଇଛି। ଅଧା ଷ୍ଟିମ୍ କରିଥିଲି ମୁଁ, ଅଧା ସେଲୋ ଫ୍ରାଏ କରିଥିଲି ବଟରରେ ବଟର୍ ଦେଇକି। ତ ଦୁଇ ପ୍ରକାରର ସେମାନେ ସବୁ ଖାଇବେ ବୋଲି ବନେଇ ଦେଇଛି। ତା ସାଙ୍ଗରେ ଗୋଟେ ମାନେ ସସ୍, ମୁଁ ଆଉ କିଛି ତିଆରି କରିନି। ସସ୍ ମାନେ ମୁଁ tomato sauce, Schezwan sauce, mayonnaise ତିନିଟାକୁ ମିଶାଇ ଦେଇଛି। ମିଶାଇ ଦେଇକି ସସ୍ଟା ବନେଇ ଦେଇଛି, କାହିଁକିନା ଆଉ ଥକି ପଡ଼ିଲିଣି, ଆଉ ବନେଇବାକୁ ମୋର ତାକତ ନଥିଲା। ତ ସେମାନେ ସବୁ ଖାଇଲେ, ବହୁତ ବଢ଼ିଆ ସେମାନଙ୍କୁ ଲାଗିଲା। କିନ୍ତୁ ମାନେ ମୁଁ ତ ଟେଷ୍ଟ କରିନି, କାହିଁକିନା ପିଆଜ ପଡ଼ିଥିଲା। କାଲି ଗୁରୁବାର ଗଲା, ମୁଁ ଖାଇନି। କିନ୍ତୁ ସେମାନେ ନଣନ୍ଦକାଙ୍କର ରିଭ୍ୟୁ ଏଇଆ ଥିଲା କି ଯେମିତିକା ମୋମୋଜ୍ ଆମେ ଅଟାରେ ବନେଇ ବା ମଇଦାରେ ବନେଇ ଯେମିତି ଟେଷ୍ଟ ଲାଗେ ନା, ଏଇଟା ରାଇସ୍ ପେପରରେ ଏତେ ଟେଷ୍ଟ ମାନେ ଲାଗୁନଥିଲା, ମାନେ ଜଣାପଡ଼ୁଥିଲା ଯେମିତି ଚକୁଳି ପିଠା ଖାଇଲା ଭଳିଆ। ତ ମୁଁ ତ ଜାଣିନି, ଖାଇନି ମୁଁ, ତେଣୁ ସେମାନେ ଯାହା କହିଲେ। ତ ଚାଲନ୍ତୁ, ଭିଡ଼ିଓଟି ଯେଉଁମାନେ ଦେଖୁଥିବେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ସବୁ ରେସିପି ଦେଖିବେ ଆଉ ନିହାତି ଥରେ ଘରେ ବନାନ୍ତୁ। ବନେଇଲା ପରେ ମୋତେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ଯେ ଫୁଲକୋବି ପୋଟଳ ତରକାରୀରେ ମିଲ୍କ ପାଉଡ଼ର ପକେଇଲି ନା, ଥରେ ପ୍ଲିଜ୍ ପକେଇକି ଦେଖନ୍ତୁ, ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗିବ ନା। ମୁଁ ତ ଚିଙ୍ଗୁଡ଼ି ମାଛରେ ବି ସେମିତି ପକେଇକି କରେ, ବହୁତ ଟେଷ୍ଟି ଲାଗିବ। ଥରେ ନିହାତି ବନାନ୍ତୁ, ବନେଇଲା ପରେ ଜାଣିପାରିବେ ଯେ କେତେ ସୁନ୍ଦର ତା ଟେଷ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଆପଣଙ୍କ ଅପେକ୍ଷାରେ ରହିଲି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଜରୁରୀ। ଆପଣମାନେ ଜାଣିଛନ୍ତି ଯେମିତିକା ମୁଁ କେମୋ ନେଉଛି, ପୁଣି ବାହାରକୁ ମୋର ଏବେ ଯିବାର ଅଛି ଟ୍ରିଟମେଣ୍ଟ ପାଇଁ। ତ ସେଥିପାଇଁ ମୁଁ ଚାହୁଁଛି ମୋ ଭିଡ଼ିଓ ଦେଖିକି ଆପଣମାନେ ଯଦି ବହୁତ ମାତ୍ରାରେ ସପୋର୍ଟ କରିବେ ନା, ତ ହୁଏତ ମୋ ଟ୍ରିଟମେଣ୍ଟରେ ସେ ଆପଣଙ୍କର ସପୋର୍ଟ ଲାଗିପାରିବ। ରହୁଛି, ଜୟ ଜଗନ୍ନାଥ।